ସମଗ୍ର ଭାରତବର୍ଷରେ କଳାର ଉତ୍କର୍ଷତା ହାସଲ କରିଛି ବୋଲି ନାଁ ତାର ଉତ୍କଳ। କଥାରେ ଅଛି, ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏଇ ମାଟିର ପୁଅ କଳାର କୋଣାର୍କ ଗଢ଼ି ସାରା ବିଶ୍ୱରେ ଆଜି ନିଜର ପରିଚୟ ସୃଷ୍ଟି କରିପାରିଛି। ଏହାର ପ୍ରତ୍ୟେକ ଧୂଳିକଣାରେ ରହିଛି କଳାର ନିପୁଣତା, କାରିଗରୀର ଚାତୁରତା। ଏହି କଳା କାରିଗରୀର ନିପୁଣତା ଦେଖାଇବାକୁ ଯାଇ ଯାଜପୁର କେବେ ପିଛେଇ ଯାଇନାହିଁ। ଏହାର ଚାକ୍ଷୁଷ ପ୍ରମାଣ ଦିଏ ଯାଜପୁର ସହରର ଅନତି ଦୂରରେ ଥିବା ହରିପୁରର ରାହାସ ଯାତ୍ରା। ଏହି ପବିତ୍ର ଯାତ୍ରା କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏଠାରେ ଥିବା ପ୍ରତି ମଠ ମନ୍ଦିରରେ ଆରମ୍ଭ ହୁଏ ଏହି ରାହାସ ଯାତ୍ରା। ଏହି ରାହାସ ଯାତ୍ରା ଯାଜପୁର ପାଇଁ ବିଶେଷ ଖ୍ୟାତି ଆଣିଦେଇଛି। ଏହାର କଳା କୌଶଳ ଦେଖିବାକୁ ଯାଇ ଆମେ ଯାଇ ପହଞ୍ଚିଥିଲୁ ହରିପୁର ସ୍ଥିତ ଗୋପୀନାଥ ବୃନ୍ଦାବନ ମଠ ପ୍ରାଙ୍ଗଣରେ। ଏଠାକାର ସୋଲରେ ନିର୍ମିତ କାରୁକାର୍ଯ୍ୟ ଦେଖି ଯେ କେହି ଯେ ବିସ୍ମୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ରାହାସ ଯାତ୍ରା ସମ୍ବନ୍ଧରେ ଯାହା ଗ୍ରାମବାସୀମାନେ କୁହନ୍ତି, ଏହି ପରମ୍ପରା ପ୍ରାୟତଃ 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏହାର ଇତିହାସ ଏବେ କେହି ପ୍ରାୟ ସଠିକ୍ ଭାବରେ କହିପାରନ୍ତି ନାହିଁ। ଏହି ରାହାସ ଯାତ୍ରା ବା ଏହି କୁଞ୍ଜ ଯାତ୍ରାର କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ ହୋଇଥାଏ ଯେ ଯେ କେହି ଦେଖିଲେ ଲାଗେ ସତେ ଯେମିତି ଉତ୍କଳର କାରିଗର ଏହାକୁ ଜୀବନ୍ତ କରିବା ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଏହି ରାହାସ ଯାତ୍ରା ଏଠାରେ 10 ଦିନ ଧରି ପ୍ରାୟ ଚାଲିଥାଏ। ଏହି ଅବସରରେ ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଓଡ଼ିଶାର ପ୍ରାୟ ନାମୀ ଦାମୀ ଯାତ୍ରା ପାର୍ଟିମାନେ ଆସି ଏଠାରେ ଯାତ୍ରା ପରିବେଷଣ କରିଥାନ୍ତି। ଆଉ ଏଇ ଯାତ୍ରାରେ ବି ସବୁଦିନ ହାଉସଫୁଲ୍ ଲୋକ ହେଉଥିବାର ଦେଖାଯାଏ। ଏହି କୁଞ୍ଜ ଯାତ୍ରାକୁ ଦେଖିବା ପାଇଁ ଖାଲି ଯାଜପୁର ନୁହେଁ ଦର୍ଶକ ବନ୍ଧୁ, ଏହାର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ, କଟକ ଆଦି ଜିଲ୍ଲାରୁ ମଧ୍ୟ ଲୋକମାନଙ୍କର ଧାଡ଼ି ଛୁଟିଥାଏ ପ୍ରତ୍ୟହ ସନ୍ଧ୍ୟାରେ ଏଠାକୁ। ଚଳିତ ବର୍ଷ 7 ଗୋଟି ନାମୀ ଦାମୀ ଯାତ୍ରା ପାର୍ଟି ଏଠାରେ ଯାତ୍ରା ପରିବେଷଣ କରି ବେଶ ଲାଭବାନ ହୋଇଛନ୍ତି ବୋଲି ଶୁଣାଯାଏ। ଏହି କୁଞ୍ଜ ଯାତ୍ରା ପାଇଁ ଛୋଟିଆ ସହର ହରିପୁର ଏହି କେତେଦିନ ବେଶ ଚଳଚଞ୍ଚଳ ହୋଇ ଉଠିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହୋଇଯାନ୍ତି ସବୁ ବାଦ ବିବାଦକୁ ଭୁଲି। ଆମେ ମଧ୍ୟ ସ୍ତମ୍ଭୀଭୂତ ହୋଇଯାଇଥିଲୁ ଏଠାରେ କିଛି ସମୟ ବିତାଇ। ଏଠାକାର କାରିଗରୀ କଳାର ଚାତୁରତାକୁ ଦେଖି ଆମେ ବିସ୍ମୟ ଅନୁଭବ କରିଥିଲୁ। ସତରେ ଭାବିଥିଲୁ, ସତରେ କେତେ ମହାନ ଏ ଉତ୍କଳର କଳା, କେତେ ସୁନ୍ଦର ଏମାନଙ୍କର କାରିଗରୀର କୌଶଳତା। ଏହାର ପ୍ରତ୍ୟେକ କାର୍ଯ୍ୟରେ ଅଛି ନିପୁଣତା ଓ ଦର୍ଶକ ଆଶ୍ଚର୍ଯ୍ୟ ହେବା ଭଳି କାର୍ଯ୍ୟମାନ। ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ମଧ୍ୟ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଏଇଭଳି ଭିଡ଼ିଓ ଭ୍ଲଗ୍ ଭିଡ଼ିଓ ବନେଇବୁ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣ ତାର ମଜା ଉଠାଇବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଗକୁ ଅଛି ଆହୁରି ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଆପଣ ଦେଖିବେ ଏବଂ ତାର ମଜା ଉଠାଇବେ। ମୁଁ ଏଇଠୁ ରଖି ଭିଡ଼ିଓ ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ, ଶେଷ ଯାଏ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଯଦି କିଛି ମତାମତ ଥାଏ, ତେବେ ଆପଣମାନେ ଆମର କମେଣ୍ଟସ୍ ବକ୍ସରେ ଆପଣଙ୍କର ସେଇ ବହୁମୂଲ୍ୟ ମତାମତ ରଖିବାକୁ କେବେ ବି ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ପାଖ ଲୋକକୁ ଦେଖାଇବା ପାଇଁ ଆପଣ ନିଶ୍ଚୟ ଏହାକୁ ସେୟାର କରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।
କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦିପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦିପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ। ଏ ଧରମ ଏ କରମ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦିପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦିପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି।